ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ସୁଭଦ୍ରା ଯୋଜନାକୁ ନେଇ ରହିଛି ବଡ଼ ଅପଡେଟ୍। କ'ଣ ରହିଛି ସେଇ ବଡ଼ ଅପଡେଟ୍, ତା ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି କ୍ଲିକ୍ କରିବା ଜମାରୁ ଭୁଲିବେନି। ତ ବର୍ତ୍ତମାନ ଏଠାରେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ସୂଚନା, 15 ଦିନ ଭିତରେ ସରିବ ରିଜେକ୍ସନ୍ ଯାଞ୍ଚ। ଯେଉଁ ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଇ କଥାକୁ ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି 15 ଦିନ ଭିତରେ ରିଜେକ୍ସନ୍ ଯାଞ୍ଚ ସରିବ ଏବଂ ତାପରେ ରହିଛି ଅଧିକ ରିଜେକ୍ସନ୍ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ୍ ରହିଛି। ଏବଂ ତାପରେ ଏପଟେ ସୁଭଦ୍ରା ଯୋଜନାରେ ଆବେଦନର ଆସିଛି ଡେଡଲାଇନ୍। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ଆବେଦନକାରୀ। ଯେଉଁମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କିମ୍ବା ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ସୂଚନା ରହିଛି ମାର୍ଚ୍ଚ 7 ତାରିଖ ବା 2025 ମାର୍ଚ୍ଚ 7 ତାରିଖ ସୁଦ୍ଧା ଆପଣମାନଙ୍କ ପାଖରେ ସମୟ ରହିଛି, ଡେଡଲାଇନ୍ ରହିଛି। ଏବଂ ଯେଉଁମାନେ ଆବେଦନ କରିସାରିଛନ୍ତି ଏବଂ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୂଚନା ରହିଛି, ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଆପଣମାନଙ୍କ ପାଇଁ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ରହିଛି। 26 ନଭେମ୍ବରରେ ଏହି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟଙ୍କା ଅନ୍ୟପଟେ ତିନି ତିନିଟି ପର୍ଯ୍ୟାୟ ହିତାଧିକାରୀଙ୍କୁ ମିଳିଲାନି ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା। ଏପରିକି ଡିସେମ୍ବର ଚତୁର୍ଥ ପର୍ଯ୍ୟାୟ ଏବଂ ମାର୍ଚ୍ଚରୁ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା ବି କରିସାରିଛନ୍ତି। ଯେଉଁମାନଙ୍କୁ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ମିଳିନାହିଁ ଏବେ ପର୍ଯ୍ୟନ୍ତ, ସେମାନଙ୍କୁ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ରହିଛି, ସେମାନଙ୍କ ପାଇଁ ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କର ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି। ତ ଆପଣମାନଙ୍କୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଚତୁର୍ଥ ପର୍ଯ୍ୟାୟ ରହିଛି। ସେହିପରି ପୂର୍ବରୁ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଅଧିବାସୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଉପମୁଖ୍ୟମନ୍ତ୍ରୀ। କହିଥିଲେ ସରକାରୀ ଅଧିକାରୀ ବଣ୍ଡାଘାଟି ଯାଇ ଲୋକଙ୍କର ସମସ୍ୟା ଦୂର କରିବେ। ବଣ୍ଡାଘାଟିର 1711 ମହିଳାଙ୍କୁ ଏଯାଏଁ 572 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ବାକି ଥିବା ଅନ୍ୟମାନଙ୍କର ଫିଜିକାଲ ଭେରିଫିକେସନ୍ କରି ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପଟେ ସୁଭଦ୍ରା ଯୋଜନାରୁ ଅଯୋଗ୍ୟ 2,67,000 ହିତାଧିକାରୀଙ୍କୁ ମଧ୍ୟ 25%ଙ୍କର ସମାଧାନ ହୋଇସାରିଛି। ଯେଉଁମାନେ ସେପଟେ ଏବେ ବି ବଢ଼ୁଛି ସୁଭଦ୍ରା ଆବେଦନ ସଂଖ୍ୟା। ଏବେ ସୁଦ୍ଧା 1,16,000 ମହିଳା ଏବେ ସୁଦ୍ଧା 1,16,000 ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିବା ବେଳେ ତିନିଟି ପର୍ଯ୍ୟାୟରେ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଛି। 80 ଲକ୍ଷ ଲୋକଙ୍କୁ ମିଳିସାରିଲାଣି। 80,35,000 ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ ଏବେ ମଧ୍ୟ ଆବେଦନ ସଂଖ୍ୟା ବଢ଼ୁଛି। ତ ଯଥାଶୀଘ୍ର ଆବେଦନ କରନ୍ତୁ, କାରଣ 7 ତାରିଖ 2025 ମାର୍ଚ୍ଚ 7 ତାରିଖ ସୁଦ୍ଧା ଆବେଦନ ବନ୍ଦ ହେଇଯିବ। ପରବର୍ତ୍ତୀ ସମୟରେ ଜାନୁଆରୀ ଏବଂ ଫେବୃଆରୀରେ ଆବେଦନ କଲେ ମାର୍ଚ୍ଚ 8ରେ ଏକାବେଳେକେ ଦୁଇଟି କିସ୍ତି ପାଇବେ ଯୋଗ୍ୟ ମହିଳା। ଯେଉଁମାନେ ଜାନୁଆରୀ ଏବଂ ଫେବୃଆରୀରେ ଆବେଦନ କରିବେ, ସେମାନଙ୍କୁ ଏକାବେଳେକେ ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ରହିଛି ଏତିକି, ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।